ତମେ ଆମ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିକି ପୋଡ଼ିଦବ।
ଆମ ଜଗନ୍ନାଥ ପରିଚୟ କରୁଛ, ଜଗନ୍ନାଥ ନିଆଁ ଲଗେଇଛ।
ଗାଁକୁ ପଶି ଆସିଲେ ବାଂଲାଦେଶୀୟ ପ୍ରବାସୀ। ଫେରିବାଲା ରୂପରେ ବେପାର କରୁଥିଲେ। ଶେଷରେ ଧରା ପଡ଼ିଲେ ଓଡ଼ିଆ ଲୋକଙ୍କ ହାତରେ, ଆଉ ତାପରେ ଧୁମ୍ ପିଟଣ ହୋଇଥିଲା।
ବେପାର ଗାଁ ଛାଡ଼, ଓଡିଶା ଛାଡ଼। ତମେ ଯେତିକି ଓଡିଶାରେ ବସ, ଓଡିଶା ଛାଡ଼, ଓଡିଶା ଛାଡ଼, ଓଡିଶା ଛାଡ଼।
ବାଂଲାଦେଶ ହିଂସାକୁ ସମାଲୋଚନା କରୁଛନ୍ତି ସବୁ ରାଷ୍ଟ୍ର। ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କୁ ଜିଅନ୍ତା ମାରୁଛନ୍ତି, ଜିଅନ୍ତା ଦଗ୍ଧ କରୁଛନ୍ତି, ହିନ୍ଦୁ ଝିଅ ବୋହୂଙ୍କୁ ବଳାତ୍କାର କରୁଛନ୍ତି, ବିଶ୍ୱର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭାଙ୍ଗି ଦେଉଛନ୍ତି, ତାଙ୍କୁ ତଳେ ପକାଇ ଅସମ୍ମାନ କରୁଛନ୍ତି। ଏପରିକି ବହୁ ଓଡ଼ିଆ ପ୍ରବାସୀ ଯେଉଁମାନେ ବାଂଲାଦେଶରେ ଦୀର୍ଘଦିନ ଧରି ରହି ଆସୁଥିଲେ, ସେମାନଙ୍କୁ ଜିଅନ୍ତା ଝୁଲାଇ ଦେଉଛନ୍ତି। ଏବେ ଚେଇଁକି ଉଠିଛି ଓଡ଼ିଶା ପ୍ରବାସୀ। ଓଡ଼ିଶାରେ ଅନୁପ୍ରବେଶକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ପରିଚୟ ଚିହ୍ନଟୀକରଣ ପାଇଁ ଆଧାର କାର୍ଡ଼ ମାଗୁଛନ୍ତି। ଥରେ ଦେଖିନିଅନ୍ତୁ ଏ ଭିଡ଼ିଓକୁ।
ଜାଣ, ତମେ ଆଧାର କାର୍ଡ ଦେଖାଅ, ଆଧାର କାର୍ଡ ଦେଖେଇବ, ତମେ ତମକୁ ଛଡା ହବ।
ଛଡା ହବ।
ବାଂଲାଦେଶ, କଲିକତା ତମକୁ ଜଣା ପଡିବ।
ସବୁ ଜଣା ପଡିବ।
ହଁ, ପକାଅ।
ତମେ ଆମ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିକି ପୋଡ଼ିଦବ।
ଆମ ଜଗନ୍ନାଥ ପରିଚୟ କରୁଛ, ଜଗନ୍ନାଥ ନିଆଁ ଲଗେଇଛ।
ବେପାର ଗାଁ ଛାଡ଼, ଓଡିଶା ଛାଡ଼। ତମେ ଯେତିକି ଓଡିଶାରେ ବସ, ଓଡିଶା ଛାଡ଼, ଓଡିଶା ଛାଡ଼, ଓଡିଶା ଛାଡ଼।
ତମେ ଓଡିଶା ରହିପାରିବନି ମାଗେ ବାଂଲାଦେଶୀ।
ଓଡିଶା କିଏ ରହିପାରିବନି, ଓଡିଶା ଛାଡ଼ ସବୁ। ତମେ କୋଉଠି ରହୁଛ? କାଟିଆ ରହୁଛ ନା? କାଟିଆ ରହୁଛ ନା? ହଁ, ସେ ଯେତିକି ସବୁ ଆସିକି କାଟିଆରେ ବସୁଛନ୍ତି, ମୁସଲିମ ଜାଗାରେ ମୁସଲିମ ସପୋର୍ଟ କରୁଛନ୍ତି, ଏସବୁ କାଟିଆରେ ଆସିକି ବସୁଛନ୍ତି। ହଁ, ପାଣିରେ ପୁରା ପକେଇକି ଟେକା ପକଉଛନ୍ତି ଆମ ହିନ୍ଦୁ ମାନଙ୍କୁ। ହଁ, ତମେ ଓଡିଶା ଛାଡ଼, ଓଡିଶା ଛାଡ଼।
ହଁ ଦର୍ଶକ ବନ୍ଧୁ, କଥା କଥାକେ ମାଡ଼ ମାରୁଛନ୍ତି। ତେବେ ଏହି ଫେରିବାଲାମାନଙ୍କୁ ବାଂଲାଦେଶୀୟ ଭାବି ପଚରା ଉଚରା କରୁଛନ୍ତି ଲୋକମାନେ। କେବଳ ସେତିକି ନୁହଁ, ଆଧାର କାର୍ଡ଼ ନ ଦେଖାଇଲେ ଜଣ ପରେ ଜଣେ ପିଟି ଚାଲୁଛନ୍ତି। ବାଂଲାଦେଶ ହିଂସାକୁ ସମସ୍ତେ ସମାଲୋଚନା କରୁଥିବା ବେଳେ ଭୀଷଣ ରାଗି ଯାଇଛନ୍ତି ଓଡ଼ିଆ ଲୋକେ। ଆପଣମାନେ ଦେଖୁଥିଲେ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ କେଉଁଭଳି ମାଡ଼ ମାରୁଛନ୍ତି। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିଭାଦର ସ୍ୱର।